ସ୍ୱପ୍ନ ବନାମ ବାସ୍ତବତା। ସ୍ୱପ୍ନ ଦେଖିବା ଓ ଦେଖାଇବା ଭାରି ସହଜ, କିନ୍ତୁ ତାକୁ ବାସ୍ତବତାର ରୂପ ଦେବା କାଠିକର ପାଠ। ଠିକ୍ ଯେମିତି ତାଲଚେର ବିମଳାଗଡ଼ ରେଳପଥ ପ୍ରକଳ୍ପ। ପ୍ୟାସେଞ୍ଜର ଟ୍ରେନ୍ ଭଳି ଚାଲିଛି ତାଲଚେର ବିମଳାଗଡ଼ ରେଳପଥ କାମ। କାହିଁ କେଉଁ କାଳରୁ ଚାଲିଛି ନିର୍ମାଣ କାର୍ଯ୍ୟ। ଆରମ୍ଭ ହେବାର 17 ବର୍ଷ ମଧ୍ୟରେ ମାତ୍ର 43 କିଲୋମିଟର ରେଳପଥ ନିର୍ମାଣ ହୋଇଥିବା ବେଳେ ଆହୁରି 106 କିମି କାମ ବାକି ରହିଛି। ତେବେ ଏହି ରେଳ ପ୍ରକଳ୍ପ ଶେଷ ହେବ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବଦଳିଛି ସମୟ, କିନ୍ତୁ ବଦଳିନି ତାଲଚେରବାସୀଙ୍କ ଭାଗ୍ୟ। ସବୁଠି ନାହିଁ ନାହିଁର ପଦଧ୍ୱନି। ସେ ଶିଳ୍ପ ହେଉ କି ଶିକ୍ଷା ଅବା ଗମନାଗମନ, ସବୁଠି ଲାଗିଛି ମନ୍ଥରତାର ଟ୍ୟାଗ୍। ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନିଲ।
ଶିଳ୍ପନଗରୀ ତଥା କଳା ହୀରାର ସହର ତାଳଚେର। ଦୀର୍ଘ ବର୍ଷ ଧରି ଅର୍ଥନୈତିକ ମାନଚିତ୍ରରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଆସିଛି ତାଳଚେର। ମାତ୍ର ଆଜି ସୁଦ୍ଧା ବି ଅନେକ କ୍ଷେତ୍ରରେ ପୂରାପୂରି ପଛୁଆ ଏହି ଅଞ୍ଚଳ। ସବୁ ପଛରେ ରହିଛି କେନ୍ଦ୍ର ସରକାରଙ୍କ ଅବହେଳା ଓ ବୈମାତୃକ ମନୋଭାବ। ସେ ତାଳଚେର ମେଡିକାଲ କଲେଜ ହେଉ ଅବା ଏଫ୍ସିଆଇ ସାର କାରଖାନା ଅଥବା ବହୁ ପ୍ରତୀକ୍ଷିତ ତାଳଚେର ବିମଳାଗଡ଼ ରେଳପଥ ପ୍ରକଳ୍ପ କାର୍ଯ୍ୟ। ନିର୍ମାଣ କାର୍ଯ୍ୟ ଚାଲୁଛି ସତ, କିନ୍ତୁ ଏତେ ମନ୍ଥର ଗତିରେ ଚାଲିଛି ଯେ କେବେ ଶେଷ ହେବ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆରମ୍ଭ ହେବାର 17 ବର୍ଷ ମଧ୍ୟରେ କାମ ହୋଇଛି ମାତ୍ର 43 କିଲୋମିଟର, ଅର୍ଥାତ୍ ବର୍ଷକୁ ପାଖାପାଖି 2.5 କିଲୋମିଟର କାମ। ଅବଶିଷ୍ଟ 106 କିଲୋମିଟର ନିର୍ମାଣକୁ ଆହୁରି 42 ବର୍ଷ ଲାଗିବ ବୋଲି ଅନୁମାନ କରାଯାଉଛି। ପ୍ରତିବର୍ଷ ରେଳ ବଜେଟରେ ଏହି ରେଳପଥ ପାଇଁ ଅନୁଦାନ ରାଶି ବଢ଼ିଛି। 2003-4ରୁ ଆଜି ପର୍ଯ୍ୟନ୍ତ 17 ବର୍ଷରେ ମୋଟ 1490 କୋଟି ଟଙ୍କା ଆସିଛି ନିର୍ମାଣ ପାଇଁ। ବିଡ଼ମ୍ବନାର ବିଷୟ ଯେ ସେଥିରୁ ଫେରିଯାଇଛି 1213 କୋଟି ଟଙ୍କା, ଅର୍ଥାତ୍ ଖର୍ଚ୍ଚ ହୋଇଛି ମାତ୍ର 276.15 କୋଟି ଟଙ୍କା। ରେଳ ପ୍ରକଳ୍ପ ପାଇଁ ଆରମ୍ଭରେ ମୋଟ 726 କୋଟି ଟଙ୍କା ବ୍ୟୟ ହେବ ବୋଲି କୁହାଯାଉଥିଲା। ପ୍ରଥମ ପର୍ଯ୍ୟାୟରେ ତାଳଚେରରୁ ସୁନାଖଣି ଷ୍ଟେସନ ପର୍ଯ୍ୟନ୍ତ ପ୍ରାୟ 20 କିଲୋମିଟର 2007-8 ଜୁନରେ ଶେଷ ହୋଇଛି। ସୁନାଖଣିରୁ ବିମଳାଗଡ଼ ପର୍ଯ୍ୟନ୍ତ କାମ 2018 ମାର୍ଚ୍ଚ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପଯୁକ୍ତ ସମନ୍ୱୟ ଅଭାବରୁ ରେଳପଥ ନିର୍ମାଣ କାର୍ଯ୍ୟ ଆଗେଇ ପାରୁନାହିଁ। ଆଉ ସୁନାଖଣି ଷ୍ଟେସନ ଏବେ ପାଲଟିଛି ଭୂତକୋଠି।
ତାଳଚେର ବିମଲାଗଡ଼ ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ଆମେ ଜନ୍ମରୁ ଶୁଣି ଆସୁଛୁ ଆଜି ପର୍ଯ୍ୟନ୍ତ, କିନ୍ତୁ ତା'ର କୌଣସି ବର୍ତ୍ତମାନ ପ୍ରକୃତ ତଥ୍ୟ କିଛି ମିଳୁନାହିଁ। କେବେ ସରିବ କି କେତେ ବାଟ ଗଲା। କେନ୍ଦ୍ର ସରକାର ଦୋଷ ଦେଉଛନ୍ତି ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ଦୋଷ ଦେଉଛନ୍ତି କେନ୍ଦ୍ର ସରକାରକୁ, କିନ୍ତୁ ଜନସାଧାରଣ ଚିନ୍ତିତ ଯେ ଏଇଟା ଗୋଟେ ପ୍ରୋଜେକ୍ଟ କେବେ ସରିବ ନା ଆମେ କେବେ ଷ୍ଟେସନ ଦେଖିବୁ। ଏଇ ଟାଇପ୍ର ସମସ୍ୟା ଆଜି ପର୍ଯ୍ୟନ୍ତ ସଲ୍ୟୁସନ୍ ହେଇପାରୁନାହିଁ, ଯେଉଁଟାକି ଯାହାର ସଲ୍ୟୁସନ୍ ନା ଆମ ପାଖରେ ଅଛି ନା କାହା ପାଖରେ ସୂଚନା ଅଛି।
ପଶ୍ଚିମାଞ୍ଚଳକୁ ଇଏ ଗୋଟେ ଦିଗ୍ଦର୍ଶନ, ଗୋଟେ ଯେମିତି ସୂର୍ଯ୍ୟୋଦୟ ଭଳି ଦିଗ୍ଦର୍ଶନ ଇଏ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଥିଲା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମନ୍ୱୟ ହୋଇ ନିଜ ଭିତରେ ସମାନତା, ଦୂରତା ନ ରଖି, ରାଜନୈତିକ ଦୂରତା ନ ରଖି ଲୋକଙ୍କ ହିତ ପାଇଁ, ଲୋକଙ୍କ interest of the public, public interest ହେଉଛି ତାହାରି ଭିତରେ ଆମର ସମସ୍ତଙ୍କର ସ୍ୱାର୍ଥ ରହିଛି। ତେଣୁ କେନ୍ଦ୍ର ଏବଂ ରାଜ୍ୟ ସରକାର ସମନ୍ୱୟ ରହି ଇଏ ତାଳଚେର ବିମଳାଗଡ଼ ଯେଉଁ ରେଲୱେ ଲାଇନ୍ ଏତେ ଦିନ, ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ପଡ଼ି ରହିଛି, ତାକୁ କେମିତି ତୁରନ୍ତ ତ୍ୱରାନ୍ୱିତ କରାଯାଉ।
ଭୋଟ ସମୟ ଆସିଲେ ଲୋକଙ୍କୁ ମିଳେ ପୁଳା ପୁଳା ପ୍ରତିଶ୍ରୁତି, ଆଉ ଏହି ପ୍ରତିଶ୍ରୁତି ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତିରେ ହିଁ ରହିଯାଏ। ଆଉ ସେଥିମଧ୍ୟରୁ ଏକ ଚିରସ୍ଥାୟୀ ମିଛ ପ୍ରତିଶ୍ରୁତି ହେଲା ତାଳଚେର ବିମଳାଗଡ଼ ରେଳପଥ ପ୍ରକଳ୍ପ।
ପ୍ରସ୍ତାବିତ ରେଳ ପ୍ରକଳ୍ପ କାର୍ଯ୍ୟଶୈଳୀକୁ ନେଇ ଏବେ ସନ୍ଦେହରେ ତାଳଚେରବାସୀ। ଏବେ ଏହାର ନିର୍ମାଣରେ ବଡ଼ ବାଧକ ସାଜିଛି ଜମି ଅଧିଗ୍ରହଣ।
ପ୍ରକଳ୍ପ ପାଇଁ ମୋଟ 2008 ଏକର ଘରୋଇ, ସରକାରୀ ଓ ଜଙ୍ଗଲ ଜମି ଅଧିଗ୍ରହଣ ହେବା କଥା। ମାତ୍ର ଅଧିଗ୍ରହଣ ହୋଇଛି 1507 ଏକର। ଏବେ ବି 501 ଏକର ଜମି ଅଧିଗ୍ରହଣ ହେବାକୁ ବାକି ରହିଛି। ତାଳଚେରଠାରୁ ବିମଳାଗଡ଼ର ଦୂରତା ପ୍ରାୟ 154 କିଲୋମିଟର। ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲା ଦେଇ ଯିବାକୁ ଥିବା ଏହି ରେଳପଥ ପାଇଁ ଅଦ୍ୟାବଧି ତାଳଚେର ପଟୁ ପାଖାପାଖି 40 କିଲୋମିଟର ପରିଧି ଭିତରେ ଅନେକ କାର୍ଯ୍ୟ ଧୀମା ଗତିରେ କରୁଛି ରେଳ ବିଭାଗ। ଖାଲି ସେତିକି ନୁହେଁ, ତାଳଚେର ସମଲଠାରେ ପ୍ରସ୍ତାବିତ 5 କିଲୋମିଟର ଟନେଲ କାର୍ଯ୍ୟ ପୂରାପୂରି ପାସେଞ୍ଜର ଟ୍ରେନ୍ ଷ୍ଟାଇଲରେ ଚାଲୁଛି। ଏହି ପ୍ରକଳ୍ପ କାର୍ଯ୍ୟକୁ ଦେଖିଲେ ସହଜରେ ବାରି ହୋଇ ପଡୁଛି ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି ଓ କେନ୍ଦ୍ର ସରକାରଙ୍କ ପାରିବା ପଣିଆ। 1969 ମସିହାରୁ ଏହି ପ୍ରକଳ୍ପ ପାଇଁ ଆନ୍ଦୋଳନ ହୋଇ ଆସୁଥିଲା। ପ୍ରକଳ୍ପ ବିଳମ୍ବର ପ୍ରମୁଖ କାରଣ ଜମି ଅଧିଗ୍ରହଣ ପ୍ରକ୍ରିୟା ବୋଲି ଅଭିଯୋଗ ହୁଏ। ରାଜ୍ୟ ସରକାରଙ୍କ ନିର୍ଦ୍ଦିଷ୍ଟ ବିଭାଗ ପକ୍ଷରୁ ଏହି ଜମି ଅଧିଗ୍ରହଣ ପ୍ରକ୍ରିୟାର ଦାୟିତ୍ୱ ରହିଛି। ମାତ୍ର ଏଯାଏଁ ସରିପାରିନି ଜମି ଅଧିଗ୍ରହଣ କାର୍ଯ୍ୟ।
ହସ୍ତାନ୍ତର କରିବା ପରେ ମଧ୍ୟ କେନ୍ଦ୍ର ସରକାର ପଇସା ଦେଇସାରିଲେଣି, କିନ୍ତୁ ଏ ରେଳ ବିଭାଗ ଏବଂ ଯେଉଁ ଠିକା ସଂସ୍ଥା ଏ କାମ ନେଇଛନ୍ତି, କାହିଁକି ୟାକୁ ଅବହେଳା କରୁଛନ୍ତି? ତେଣୁ ଆମର ତାଳଚେର ତରଫରୁ ଦାବି ରହୁଛି ଯେ କେନ୍ଦ୍ର ସରକାର ଯଥାଶୀଘ୍ର ରେଳ ବିଭାଗର ଯେଉଁ ଉଚ୍ଚ କର୍ମଚାରୀ ଯିଏ ଏଥିରେ ଅବହେଳା କରୁଛନ୍ତି ଏବଂ ଠିକା ସଂସ୍ଥା, ଏ ଉଭୟଙ୍କ ଉପରେ ପଦକ୍ଷେପ ନେଇ ତାଙ୍କର ଏ କଣ୍ଟ୍ରାକ୍ଟ ସଂସ୍ଥାକୁ ରଦ୍ଦ କରି ନୂତନ ଠିକାଦାରୀ ସଂସ୍ଥାକୁ କାମ ଦେଇ ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଏହି ଅନୁରୋଧ ରଖୁଛୁ।
କେବଳ ରାଜନୈତିକ କ୍ଷେତ୍ରରେ ଇଲେକ୍ସନ୍ ଆସିଲେ ମନେ ପଡ଼େ ଆମର ବିକାଶ କଥା। ଆମର ଏଠି ବିକାଶ କେବଳ ପୁଲ ଖୁଣ୍ଟି ଉପରେ ଲେଖା ହେବା ନାମ ମାତ୍ର। ନିଶ୍ଚିତ ଭାବେ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ତାଳଚେରକୁ ବିଲକୁଲ ଭାବେ ଅଣଦେଖା କରୁଛନ୍ତି, ଯେଉଁଟାକି ବିମଳାଗଡ଼ ଆଉ ତାଳଚେର ସଂଯୋଗୀକରଣ ହେଲେ ଅନେକ ଟ୍ରେନ୍ ଭିତରକୁ ବି ପଶିପାରିବ। କିନ୍ତୁ ସେଥିପ୍ରତି ଆମ ରାଜନୈତିକ ଦଳଗୁଡ଼ିକର ପ୍ରମୁଖ ଭୂମିକା ନିଭାଉଥିବା ନେତା ବା ପ୍ରମୁଖ ଦାୟିତ୍ୱ ବାଲା ଦାୟିତ୍ୱ।
ରେଳ ପ୍ରକଳ୍ପ ପାଇଁ ପାଖାପାଖି 2088 ଏକର ଜମିର ଆବଶ୍ୟକତା ରହିଛି। ଇତିମଧ୍ୟରେ ଅନୁଗୁଳ ଜିଲ୍ଲାର 67ଟି ଗ୍ରାମର 563.645 ଏକର, ଦେବଗଡ଼ ଜିଲ୍ଲାର 19ଟି ଗ୍ରାମର 188.120 ଏକର ଓ ସୁନ୍ଦରଗଡ଼ ଜିଲ୍ଲାର 29ଟି ଗ୍ରାମର 247.640 ଏକର ବେସରକାରୀ ଜମି, ସର୍ବମୋଟ 999.405 ଏକର ଜମି ଅଧିଗ୍ରହଣ କରିପାରିଛନ୍ତି ରାଜ୍ୟ ସରକାର। ଯଦିଓ ଇଷ୍ଟକୋଷ୍ଟ ରେଳବାଇକୁ ପ୍ରକଳ୍ପ କାର୍ଯ୍ୟର ଦାୟିତ୍ୱ ଦିଆଯାଇଛି, ହେଲେ ପୂର୍ଣ୍ଣାଙ୍ଗ ଜମି ଅଧିଗ୍ରହଣ ହୋଇପାରିନଥିବାରୁ ସଂଶୟ ମଧ୍ୟ ସୃଷ୍ଟି ହୋଇଛି। ଏହାଛଡ଼ା ଅନେକ ସରକାରୀ ଜମି ସହ ଜଙ୍ଗଲ ଜମି ଓ କେତେକ ବ୍ୟକ୍ତି ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଅସନ୍ତୁଷ୍ଟ ହୋଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହାର ଆଶୁ ସମାଧାନ ଦିଗରେ ସ୍ଥାନୀୟ ପ୍ରଶାସନର ସେତିକି ଉଦ୍ୟମ ହେଉନଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ହେଲା ଇଏ ପଶ୍ଚିମ ଓଡ଼ିଶାକୁ ବିକାଶ କରିବା, କିନ୍ତୁ ଦେଖନ୍ତୁ ଏହା ଦୂରଦୃଷ୍ଟି ଅଭାବ। ଆମ ଓଡ଼ିଶାର ଯେଉଁ ରେଲୱେ ଡାଇରେକ୍ଟର ଅଛନ୍ତି ତାଙ୍କର ଦୂରଦୃଷ୍ଟି ଅଭାବ ଅଛି, କିନ୍ତୁ ଏ ପ୍ରକଳ୍ପକୁ କୌଣସି ପ୍ରକାର ମାତ୍ରାରେ ଦୂରଦୃଷ୍ଟି ଦେଉନାହାନ୍ତି। ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଏହା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଆଗାମୀ ଦିନରେ ଯଦି ବିମଳାଗଡ଼ ତାଳଚେର ରେଲୱେ ପଥ ହୁଏ, ଏଠିକାର ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବରେ ସୁବିଧା ସୁଯୋଗ ପାଇବେ।
563.645 ଏକର ଜାଗାରୁ ପଜେସନ୍ ଆମେ 44ଟା ଭିଲେଜର 361.075 ଏକର ଜାଗା ଆମେ ରେଲୱେକୁ ପଜେସନ୍ ଆଜି ସୁଦ୍ଧା ଦେଇସାରିଛୁ। ବର୍ତ୍ତମାନ ଫୁଲ୍ ସୁଇଂରେ ଚାଲିଛି କାମ, ଆମର ପଜେସନ୍ ଠିକ୍ ଟାଇମ୍ରେ ଅଛି।
ପଶ୍ଚିମରୁ ହେବ ସୂର୍ଯ୍ୟୋଦୟ, ବଦଳିବ ଓଡ଼ିଶାବାସୀଙ୍କ ଭାଗ୍ୟ। କିନ୍ତୁ ଏହାକୁ ନେଇ ଏବେ ଆଶା ଓ ଆଶଙ୍କାରେ। ଯଦି 17 ବର୍ଷରେ 43 କିଲୋମିଟର କାର୍ଯ୍ୟ ହୋଇଛି, ତେବେ ବାକି 106 କିଲୋମିଟର ରେଳପଥ ନିର୍ମାଣ କାର୍ଯ୍ୟକୁ ଲାଗିବ କେତେ? ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।